ତାହେଲେ ଆସନ୍ତୁ ଆମେ ଆମର ପରବର୍ତ୍ତୀ ଭିଡ଼ିଓକୁ ଯିବା। ଆମେ ଆରମ୍ଭ କରୁଥିଲେ ଆମେ ନବମ କ୍ଲାସର ବାସ୍ତବ ସଂଖ୍ୟା, ଅଷ୍ଟମ କ୍ଲାସର ଆମେ ଆଲୋଚନା କଲେ। ଅଷ୍ଟମ କ୍ଲାସର ଏବଂ ନବମ କ୍ଲାସର ଯେଉଁ ଆମର ସଂଖ୍ୟା ପଦ୍ଧତି ଅଛି, ସଂଖ୍ୟା ପଦ୍ଧତି ସମ୍ପର୍କରେ ଆଲୋଚନା କରୁଛେ ଆମେ। ବାସ୍ତବ ସଂଖ୍ୟା 5 ଆମେ ଆଲୋଚନା କରିଛେ। ତା ପୂର୍ବରୁ ଗଣନ ସଂଖ୍ୟା କ'ଣ, ପୂର୍ଣ୍ଣ ସଂଖ୍ୟା କ'ଣ, ପରିମେୟ ସଂଖ୍ୟା କ'ଣ ଏବଂ ଅପରିମେୟ ସଂଖ୍ୟା ବିଷୟରେ ଆମେ ଆଲୋଚନା କରୁଛେ। ଏଥିରେ ଅଷ୍ଟମ କ୍ଲାସର ଯେଉଁ ଅଛି ଆମର ପରିମେୟ ସଂଖ୍ୟା, ତାକୁ ତାର ଆଲୋଚନା ସରିଯାଇଛି। ତାର ଆଉ କିଛି ଅଳ୍ପ ଅଛି, ଆମେ ତାକୁ ଆଲୋଚନା କରିବା। ବିଭାଜ୍ୟତା ଅଛି ଏବଂ କିଛି ସଂଖ୍ୟାର ଖେଳ ଅଛି, ତାକୁ ଆଲୋଚନା କରିବା। ତା ପୂର୍ବରୁ ମୁଁ କହିବି ଅପରିମେୟ ସଂଖ୍ୟା ବିଷୟରେ ଯେଉଁ ଆଲୋଚନା କରୁଛେ, ଆମେ ପ୍ରମାଣ କରିଥିଲେ, ତାର ପୂର୍ବ କ୍ଲାସରେ ଆମେ ଆଲୋଚନା କରିଥିଲେ ଯେ ଆମର ଅପରିମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟାର ସ୍ୱରୂପ କ'ଣ ଏବଂ କେଉଁ କେଉଁ ସଂଖ୍ୟା ଗୁଡ଼ିକ ଅପରିମେୟ ହେବେ। ଆମେ ପ୍ରମାଣ କରିଥିଲେ √2 ଏକ ଅପରିମେୟ ସଂଖ୍ୟା କେମିତି ହେବ, √3 କେମିତି ଅପରିମେୟ ସଂଖ୍ୟା ହେବ ଏବଂ ଅନ୍ୟ ଯେଉଁ ଅପରିମେୟ ସଂଖ୍ୟା ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଲୋଚନା କରିବା ସଂଖ୍ୟା ରେଖାରେ ଆମେ କେମିତି ଅପରିମେୟ ସଂଖ୍ୟାକୁ ସ୍ଥାନିତ କରିବା। ତ ତା ପୂର୍ବରୁ ମୁଁ କହିବି ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ ବିଜେସକୁ ଯାଆନ୍ତୁ, ସେଠି ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ନୂତନ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ନିଶ୍ଚିତ ଭାବରେ ବେଲ୍ ବଟନକୁ ଦବାଇବା କେବେ ମଧ୍ୟ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଆମେ ଲେଟ୍ କରିବାନି, ଆମେ ଗୋଟେ ସଂଖ୍ୟା ରେଖା ମୁଁ କହିଥିଲି ଆଗରୁ, ଏ ହେଉଛି ସଂଖ୍ୟା ରେଖା 0 1 2 3 4 -1 -2 -3। ଏଇଭଳି ଯେଉଁ ଆମ ସଂଖ୍ୟା ରେଖା କରୁଛେ ଆମେ ବା ସଂଖ୍ୟା ରେଖା ଅଙ୍କନ କରୁଛେ, ଡାହାଣ ପାର୍ଶ୍ୱକୁ ଆମେ ଯେତିକି ଯିବା ବଡ଼ ବଡ଼ ସଂଖ୍ୟା ପାଇବା ଏବଂ ବାମ ପାର୍ଶ୍ୱକୁ ଯେତିକି ଯିବା ଆମେ ଛୋଟ ଛୋଟ ସଂଖ୍ୟା ଗୁଡ଼ିକ ପାଇବା। ତାହେଲେ ଏପରି ଭାବରେ ଆମେ ସଂଖ୍ୟା ରେଖା ଗୁଡ଼ିକ ଆମେ କରିଥିଲେ। ତାପରେ ଆମେ କିପରି ପୂର୍ଣ୍ଣ ସଂଖ୍ୟା ତ କହିଲି, କିପରି ଆମେ ପରିମେୟ ସଂଖ୍ୟାକୁ ମଧ୍ୟ ସ୍ଥାପନ କରିବା ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିସାରିଛୁ। ତାପରେ ଆଲୋଚନା ହେଲା ଆମେ କେମିତି ଭାବରେ ୟା ପରେ √2କୁ ସ୍ଥାପନ କରିବା। √2ର ଭ୍ୟାଲୁ କେତେ, √2ର ବା 2ର ଯୋଉ 2ର ବର୍ଗମୂଳ ଅଛି, 2ର ବର୍ଗମୂଳକୁ ଆମେ କେମିତି ସ୍ଥାପନ କରିବା। ସେ ସ୍ଥାପନ କରିବା ପାଇଁ ଆମକୁ ପିଥାଗୋରାସଙ୍କ ଯୋଉ ପଦ୍ଧତି ଅଛି ବା ପିଥାଗୋରାସଙ୍କ ଯୋଉ ଉପପାଦ୍ୟ ଅଛି ତାକୁ ଆମେ ନେବାକୁ ପଡ଼ିବ। ମନେ କରନ୍ତୁ ଗୋଟେ ଆମେ ଜାଣିଛେ ପିଥାଗୋରାସଙ୍କ ଉପପାଦ୍ୟ, ଗୋଟେ ସମକୋଣୀ ତ୍ରିଭୁଜ ନେଲେ ଏ ହେଲା ପି, ଏଟା ବି, ଏଟା ହଉଛି ଏଚ୍। ମନେକର ଏ ବି ସି ଗୋଟେ ସମକୋଣୀ ତ୍ରିଭୁଜ, ଏହାକୁ ଯଦି ବି କୋଣ 90 ଡିଗ୍ରୀ ହେଲା ତାହେଲେ ଏ କୋଣ ଥିଟା ନେଲେ ଏ ହେବ ପି, ଏ ବି ଏଚ୍ ହେବ। ଏଟାକୁ ଥିଟା ନେଲେ ଏ ପି ହେବ, ଏ ବି ଏଚ୍ ହେବ। ତାହେଲେ ଏ ଉଭୟ ପି ବି ହେବେ ଏବଂ କର୍ଣ୍ଣଟି ଏଚ୍ ହେବ। ତାକୁ ଆମେ ଆଲୋଚନା କରିସାରିଛେ ଆଗରୁ, ଆମେ ତ୍ରିକୋଣମିତି ବିଷୟରେ ଆଲୋଚନା କରିସାରିଛେ। ପୁଣି ନବମ କ୍ଲାସ ଯେତେବେଳେ ଆମେ ତ୍ରିକୋଣମିତି ପଢିବା ସେ ସମୟରେ ଆମେ ଆଲୋଚନା କରିବା। ତାହେଲେ ଏଥିରେ ଆମେ ପିଥାଗୋରାସ ଉପପାଦ୍ୟ ହେଉଛି h square equals to p square plus b square। H equals to କ'ଣ ହେବ? P plus p square plus b square ର ବର୍ଗ। ପୁଣି p square କ'ଣ ହେବ? H square minus b square। P equals to h square minus b square ର ବର୍ଗମୂଳ। ଠିକ ସେଭଳି ଆମର b square equals to h square minus p square, b equals to h square minus p square ର ବର୍ଗମୂଳ। ଯେତେବେଳେ ଆମେ ଗୋଟେ କଣ୍ଡିସନ ନେବା p equals to 1 1 ଏବଂ b equals to 1, ଗୋଟେ କଣ୍ଡିସନ ଯଦି ଆମେ ନେଉଛେ ତାହେଲେ h କେତେ ହେବ? ଆମେ ଗୋଟେ ସ୍ପେଶାଲ କଣ୍ଡିସନ ଅଛି, ଯଦି ଆମେ p ଏବଂ b ର ଭ୍ୟାଲୁ ଅଛି ନିର୍ଦ୍ଦିଷ୍ଟ ମାନ, p ର ମାନ 1 ହେଲା, b ର ମାନ ଯଦି ଆମେ 1 ନେବା, ସେ କେସରେ h ର ମାନ କେତେ ହେବ? H ର ଭ୍ୟାଲୁ ଅଛି p square ମାନେ 1 ର ସ୍କୋୟାର ପ୍ଲସ b square ମାନେ 1 ର ସ୍କୋୟାର, h ସମାନ ଅଛି p square plus b square ର ବର୍ଗମୂଳ, 1 ର ସ୍କୋୟାର ପ୍ଲସ 1 ର ସ୍କୋୟାର ର ବର୍ଗମୂଳ ସମାନ 1 ର ସ୍କୋୟାର କେତେ ହେଲା? 1 ପ୍ଲସ 1 ର ବର୍ଗମୂଳ ସମାନ ହେଉଛି 2 ହେଇଯିବ। ତାହେଲେ ଆମେ ଯଦି ଏ ଯଦି ମୂଳ ବିନ୍ଦୁ ହେଲା, ଏପଟେ 1 ନେବା, ଏପଟେ ଆମେ 1 ନେବା, ଏପଟେ ଆମେ 1 ନେଲେ ଏପଟେ 1, ଏହାର ଭ୍ୟାଲୁ ବି 1 ହେଲା, ଏହାର ଭ୍ୟାଲୁ 1 ହେଲା। ତାହେଲେ ଇଏ ଯୋଉ ଅଙ୍କନ କଲେ, ଇଏ ଯଦି ମୂଳ ବିନ୍ଦୁ ହେଲା, ଆକୁ ସବୁବେଳେ ମନେକର ହେଲା 0, ଇଏ ହେଲା 1 1। ତାହେଲେ x ଅକ୍ଷ y ଅକ୍ଷ ହବ, y ଅକ୍ଷ ପୁଣି କରିବା। ଆମେ ଯଦି x ଅକ୍ଷ କରିବା ଏବଂ y ଅକ୍ଷ କରିବା, x ଅକ୍ଷରେ 1 ନେଲେ ଏବଂ y ଅକ୍ଷରେ 1 ନେଲେ ହେଲା 0। ଓ ବିନ୍ଦୁ 0 0 ହେଉଛି ମୂଳ ବିନ୍ଦୁ, ଏପଟେ 1 ନେଲେ ଏପଟେ 1 ନେଲେ ଆମେ, ତାହେଲେ କ'ଣ ହବ? ଆମେ ଯଦି ଏଇପଟେ 1 ନେବା, ସିଧାସଳଖ ଆମେ ଯଦି ନେଇକି 1 ନେବା, 1, ଏପଟେ 1 ନେଲେ ଆମେ, ଏଇ 1 ନେଲେ ଆମେ 1 1, ଏଇଟା କେତେ ହେବ? ଏଇ କର୍ଣ୍ଣଟା କେତେ ହେବ? ଏ ଯଦି 90 ଡିଗ୍ରୀ ହେଲା, ଆମେ ସିଧାସଳଖ 1 ଅଙ୍କନ କଲେ, ଏଇ 1 ଆମେ ଏକ୍ସ ଅକ୍ଷରେ 1 ନେଲେ, ୱାଇ ଅକ୍ଷରେ 1 ନେଲେ, ତାହେଲେ ଏଇ ଯୋଉ ରେଖାଟା ହବ, ୟାର ଭ୍ୟାଲୁ କେତେ? 1, ୟାର ଭ୍ୟାଲୁ 1 ହେଲା, ତାହେଲେ ଇଏ ହେବ ଅଟୋମେଟିକ √2 ହେଇଯିବ। ୟାର ଭ୍ୟାଲୁ ହେଇଯିବ √2। ଏଇ ପ୍ରୋସେସ ହିସାବରେ ଇଏ √2 ହେଇଯିବ। ଯେତେବେଳେ ଆମେ √2କୁ ଆମେ ବ୍ୟାସାର୍ଦ୍ଧ ଭାବରେ ନେଇକି ଆମେ ଯଦି ରାଉଣ୍ଡରେ ଅଙ୍କନ କରିବା, ଏଭଳି ହବ। ରାଉଣ୍ଡରେ ନେଇକି ଅଙ୍କନ କଲେ ମାନେ OP this equals to √2 ହେଇଯିବ। OP equals to √2 ହେଇଯିବ। ଏ ଯୋଉ OP ହେଲା, ଏ ଯୋଉ 1 ହେଇଛି, ଏ ମନେ କରନ୍ତୁ OP, ଇଏ ହେଉଛି √2। ଯଦି ମନେ କରନ୍ତୁ ଆମେ ଏଥିରେ ପୁଣି 1 ନେବା, ଇଏ ତ √2 ହେଲା, ଏଠି ଆମେ 1 ନେବା ଏଇ ବିନ୍ଦୁ ଏବଂ ୟାକୁ ଆମେ ଯୋଗ କରିବା ଏ ବି। OP କେତେ? ଏ ହେଉଛି ସମକୋଣୀ ତ୍ରିଭୁଜ। OP ସମାନ ହେଉଛି √2 ଏବଂ PB ସମାନ 1। ତାହେଲେ OB କେତେ ହେବ? ୟାର ସ୍କୋୟାର ପ୍ଲସ୍ ୟାର ସ୍କୋୟାର ବର୍ଗମୂଳ। ୟାର ସ୍କୋୟାର ମାନେ କଣ? OP square plus BP square ର ବର୍ଗମୂଳ। OP square କେତେ? √2 ର ସ୍କୋୟାର ପ୍ଲସ୍ PB square 1 ର ସ୍କୋୟାର ବର୍ଗମୂଳ। 2 ପ୍ଲସ୍ 1, √2 ର ସ୍କୋୟାର 1, ଏ √2 ର ସ୍କୋୟାର 2 ପ୍ଲସ୍ 1 ର ସ୍କୋୟାର 1 ହେଲା, 2 ପ୍ଲସ୍ 1 equals to √3 ହେଇଗଲା। ଇଏ ହେଇଯିବ √3। ଠିକ ଯଦି ଆମେ ସେଭଳି ଆମେ ୟାକୁ ବଢେଇବା, ଅଙ୍କନ କରିବା ଏମିତି, ଇଏ Q O Q, O Q ସମାନ OP ସମାନ ହବା √2, OQ ସମାନ ହେଇଯିବ √3। ତାପରେ ପୁଣି ଯଦି ଆମେ ୟାକୁ ନେବା, ପୁଣି ଏଠି 90 ଡିଗ୍ରୀ ଅଙ୍କନ କରିବା, 1 ନେବା ଆମେ, ପୁଣି ଆମେ 1 ନେବା, ଏଠି 1 ନେଉଛେ ଆମେ। ତାହେଲେ ଇଏ ଯଦି ଆମେ ଅଙ୍କନ କରିବା, ତାହେଲେ ଇଏ କେତେ ହେବ? OQ ହେଲା ରୁଟ୍, ଇଏ ହେଲା √3। ତାହେଲେ AC ହେଲା, AC କେତେ ହେବ? OC କେତେ ହେବ? OC ସମାନ ହେବ OQ square ମାନେ √3 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର, ଇଏ ହେଲା 3 ପ୍ଲସ୍ 1 ର ବର୍ଗମୂଳ ସମାନ √4 this equal to 2 ହେଇଯିବ। ତାହେଲେ ଇଏ ହେଇଯିବ 2 ହେଇଯିବ, ୟାର ଭ୍ୟାଲୁ 2 ହେଇଯିବ। ଯଦି ଆମେ ଏମିତି ଅଙ୍କନ କରିବା, ଇଏ ଭ୍ୟାଲୁଟା ହେଇଯିବ 2 ହେଇଯିବ ଅଟୋମେଟିକ। ଆର ଯଦି ନେବା ଆମେ OR equals to 2 centimeter, ତାହେଲେ ଇଏ ହେଲା 1, ଇଏ ହେଲା 2 ହେଇଯିବ, 1 ହେଲା ଇଏ, ଇଏ 2 ହେଇଯିବ। ତାପରେ ପୁଣି √5, √6 ଏମିତି ଭାବରେ ଆମେ ଚାଲିବ। √4 ହେଲା, ତାପରେ ପୁଣି √5 ନେବା, √6, √7 ଏମିତି ବି ଆମେ କରି ଚାଲିବା। ଏମିତି ଭାବରେ ଆମେ ସଂଖ୍ୟା ରେଖା ଉପରେ କୌଣସି ଗୋଟେ ଆମେ ଅପରିମେୟ ସଂଖ୍ୟା ଆମେ ଚାହିଁଲେ ଆରାମରେ ଅଙ୍କନ କରିଦେଇପାରିବା। କୌଣସି ଗୋଟେ ଅପରିମେୟ ସଂଖ୍ୟା ଚାହିଁଲେ ଆମେ ଆରାମରେ ଅଙ୍କନ କରିଦେଇପାରିବା। ଚେଷ୍ଟା କଲେ ଆମେ କୌଣସି ବି √4 ହେଲା, ଆମେ ସିଧାସଳଖ ଅଙ୍କନ √5 କରିବାର ଅଛି, 2 ନେବା ଏବଂ 1 ନେବା। 2 ନେଲେ 2 ନେଲା, 1 ନେଲା, ତାହେଲେ ଅଟୋମେଟିକ √5 ହେଇଯିବ। ଏପଟେ 2 ନେଇଯିବା, ଏପଟେ 1 ନେଇଯିବା, √5, √6 ଏମିତି √9 ପର୍ଯ୍ୟନ୍ତ ଯିବ। ସେ √9 ହେଇଗଲା ପରେ 3 ହେଇଯିବ। ତାପରେ √16 ପର୍ଯ୍ୟନ୍ତ ବାକି ସମସ୍ତ ଆମ ସଂଖ୍ୟା ଗୁଡ଼ିକ ଆମେ ଅଙ୍କନ କରିପାରିବା। ଏପରି ଭାବରେ ଆମେ ପ୍ରତ୍ୟେକ ଯେତିକି ଆମର ଅପରିମେୟ ସଂଖ୍ୟା ଗୁଡ଼ିକ ଅଛି, ସେ ସମସ୍ତ ଅପରିମେୟ ସଂଖ୍ୟା ଗୁଡ଼ିକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିଦେଇପାରିବା। ଏପରି ଭାବରେ ଆମେ ଅପରିମେୟ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତାପରେ ପରମ ମାନ କଥା ଆସିବା। ତାହେଲେ ବାସ୍ତବ ସଂଖ୍ୟା କହିଲେ ସମସ୍ତ ପରିମେୟ ଏବଂ ଅପରିମେୟ ସଂଖ୍ୟା, ସମସ୍ତ ପରିମେୟ ସଂଖ୍ୟା ଏବଂ ସମସ୍ତ ଅପରିମେୟ ସଂଖ୍ୟାକୁ ନେଇକରି ଯେଉଁ ସଂଖ୍ୟା ସେ ଗଠିତ ହେବ, ତାକୁ ଆମେ କହିବା ବାସ୍ତବ ସଂଖ୍ୟା ବା ତାକୁ ଆର୍ ଭାବରେ କୁହାଯାଏ। ତାକୁ ଆମେ ବାସ୍ତବ ସଂଖ୍ୟା ବା ରିଏଲ ନମ୍ବର କହିବା, ତାକୁ ଆର୍ ଭାବରେ ଆମେ ନେବା। ତାହେଲେ ଆମେ ବିଭିନ୍ନ ନିୟମ ବିଷୟରେ ଆମେ ଆଲୋଚନା କରୁଛେ। ତାପରେ ଆମେ ଦେଖିବା ଶୂନ। ଶୂନ ଗୋଟେ ସଂଖ୍ୟା ଯାହା ଧନାତ୍ମକ ବା ଋଣାତ୍ମକ ନୁହେଁ। ଆମେ ଜାଣିଛେ ସମସ୍ତ ଧନାତ୍ମକ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ଅଛି, କିନ୍ତୁ ଶୂନଟା କୌଣସି ଧନାତ୍ମକ ବା ଋଣାତ୍ମକ ସଂଖ୍ୟା ଭାବରେ ନେଇପାରିବା ନାହିଁ। ତାପରେ ଆମେ ପରମ ମାନ। ପରମ ମାନ କହିଲେ 2 ର ପରମ ମାନ ସମାନ 2 ହବ, ଏବଂ -2 ର ପରମ ମାନ ସମାନ ମଧ୍ୟ 2 ହେବ। ସଂଖ୍ୟା ରେଖା ମଧ୍ୟବର୍ତ୍ତୀ ପରମ ମାନ କଥା କୋଉଠି ଆସିଲା? ଯେତେବେଳେ ଆମେ କୌଣସି ଗୋଟେ ସଂଖ୍ୟାର ପରମ ମାନ ବାହାର କରିବା, ପରମ ମାନ ଯଦି ଆମେ ବାହାର କରିବା, x ର ପରମ ମାନ, x ର ଅର୍ଡର ସମାନ x ହେବ। X ର ଅର୍ଡର ଇକ୍ୱାଲ୍ସ ଟୁ x ଯଦି x greater than equals to 0, x greater than equals to 0, ଆଉ ମାଇନସ୍ x ହେବ ଯଦି x less than 0। ତାର ଅର୍ଥ କଣ? X ର ଭ୍ୟାଲୁଟା ଯଦି x ହେବ, ସେମ୍ ଟୁ ସେମ୍ ରହିବ। ଯଦି କେତେବେଳେ x greater than equals to 0 ହେଲେ, ଯଦି 0 ହେଲେ ମଧ୍ୟ ହେବ, 0 ର ଅର୍ଡର 0 ହେବ, 2 ର ଅର୍ଡର 2 ହେଲା, 1 ର ଅର୍ଡର 1 ହେବ। ଯେତେବେଳେ ଗ୍ରେଟର ଦେନ୍ 0 ହେଉଛି, 1 ର ଅର୍ଡର 1, 2 ର ଅର୍ଡର 2, 3 ର ଅର୍ଡର 3, 4 ର ଅର୍ଡର 4, 5 ର ଅର୍ଡର 5, 6 ର ଅର୍ଡର 6 ହେବ। ଅପରିମେୟ ସଂଖ୍ୟା କ୍ଷେତ୍ରରେ, ପରିମେୟ ସଂଖ୍ୟା କ୍ଷେତ୍ରରେ 1/2 ର ଅର୍ଡର 1/2, 1/5 ର ଅର୍ଡର 1/5, 3/2 ର ଅର୍ଡର 3/2 ହେବ। ଅପରିମେୟ ସଂଖ୍ୟା √2 ର ଅର୍ଡର √2, √5 ର ଅର୍ଡର √5, √7 ର ଅର୍ଡର √7 ହେବ। ଠିକ ସେମ୍ ଟୁ ସେମ୍ ହେବ। ଏଇ ବାସ୍ତବ ସଂଖ୍ୟା କ୍ଷେତ୍ରରେ ଆମେ ନଉଛେ ଆମେ। କିନ୍ତୁ x ର order equals to minus x ହେବ କେତେବେଳେ? ଯଦି x less than 0 ହେଇଯିବ। ଯଦି x less than 0 ହେଇଗଲା ମାନେ x ଗୋଟେ କଣ ନେଗେଟିଭ ସଂଖ୍ୟା ହେଇଗଲା। X ଯେତେବେଳେ ନେଗେଟିଭ ସଂଖ୍ୟା ହେଇଯିବ, x ଟା ହେଉଛି x ସମାନ -2, ତାହେଲେ x ର ଅର୍ଡର ସମାନ ଯଦି 2 ହେଇଗଲା, x ର 2 ହେଇଗଲା, ଏ ହେଉଛି this equals to minus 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 2, this equal to minus x ହେଇଯିବ। Minus 2 x minus x ହେଇଯିବ। ଓକେ, x ର order equals to minus x ହେଇଯିବ। X ର order equals to minus x ଯଦି x less than 0 ହୁଏ। ଏଇଭଳିଆ ଆମେ ବିଭିନ୍ନ ସଂଖ୍ୟାର ଆମେ ସ୍ଥାପନ କରିପାରିବା। ତାପରେ ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା କେମିତି ନିର୍ଣ୍ଣୟ କରିବା? ଆମକୁ ଦୁଇଟି ବିନ୍ଦୁ ଦିଆଯାଇଥିବ P ଏବଂ Q, P Q ଦୁଇଟି ବିନ୍ଦୁ। ଆମେ ସବୁ ଦେଖିବା, ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ସବୁବେଳେ ଧନାତ୍ମକ ହେବ, କେତେବେଳେ ମଧ୍ୟ ଋଣାତ୍ମକ ସଂଖ୍ୟା ହେଇପାରିବ ନାହିଁ। କାହିଁକି ନା ଆମ ଦୁଇଟି ମଧ୍ୟ ଦୂରତା କେବେ ମଧ୍ୟ ଋଣାତ୍ମକ ସଂଖ୍ୟା ନୁହେଁ। ତେଣୁକରି PQ କଣ ହବ? ସବୁବେଳେ a minus b, a minus b ର ଅର୍ଡର ହବ, a minus b ର ଅର୍ଡର ହବ। କେମିତି ହଉଛି, ତା ପରମ ମାନ କେମିତି ହଉଛି ଦେଖିବା। ମନେକର ଆମ ସଂଖ୍ୟା ରେଖାରେ ଯେକୌଣସି ଦୁଇଟା ସଂଖ୍ୟା ନେଇପାରିବା। P ର ଭ୍ୟାଲୁଟା ଏ, ଏଠାରେ P ର ଭ୍ୟାଲୁ ହଉଛି ଏ ଏବଂ Q ର ଭ୍ୟାଲୁ ଏ ବି। ମନେ କରନ୍ତୁ ଏ ନେବା 8 ଏବଂ ବି ସମାନ ହଉଛି 3 ନେବା, ତାହେଲେ PQ କଣ ହବ? A minus b, 8 minus 3 ର ଅର୍ଡର ଇକ୍ୱାଲ୍ସ ଟୁ କଣ ହବ? 5 ର ଅର୍ଡର, this equals to 5 ହେବ। 8 ଆଉ 5 ଭିତରେ, 8 ଆଉ 3 ଭିତରେ ଦୂରତା 5 ହେବ। ଯଦି ମନେ କରନ୍ତୁ a equals to ନେବା 8 ଏବଂ b equals to minus 3 ନେବା, 8 ଏବଂ minus 3, 3, 2, 1, 0, minus 1, minus 3 ପର୍ଯ୍ୟନ୍ତ ଯିବ ସେ। ତାହେଲେ PQ କଣ ହବ? ଆମେ ସଂଖ୍ୟା ରେଖା ଗୋଟେ ଅଙ୍କନ କରିଦେବା, ଭଲ ଭାବରେ ବୁଝିପାରିବା। 0, 1, 2, 3, 4, 5, 6, 7, 8, 9, minus 1, minus 2, minus 3, minus 4, minus 5, minus 6, minus 7, minus 8। ଦେଖିବା 8 ଏବଂ 3, 8 ଏବଂ 3 ଭିତରେ ଦୂରତା କେତେ? 1, 2, 3, 4, 5, 5, 5 ହେଲା ପାଇଲେ ଆମେ। ଯେତେବେଳେ 8 ଏବଂ ମାଇନସ୍ 3 ନେଇଛେ, 8 ଏବଂ ମାଇନସ୍ 3 କେତେ ହେଉଛି ଦେଖିବା, ୟାର ଭିତରେ ଗ୍ୟାପ୍ କେତେ ହେବ? PQ equals to a minus b, a ହେଉଛି 8 ମାଇନସ୍ b ର ଭ୍ୟାଲୁ ହେଉଛି ମାଇନସ୍ 3 ର order, this equals to 8 plus 3 ର order, this equals to 11 ର order, this equals to 11। ଏଇଟା 11 ହବ। 1, 2, 3, 4, 5, 6, 7, 8, 9, 10, 11, 11 ହେଇଯିବ। ଯଦି ଆମେ ଏ ନେବା ମାଇନସ୍ 6 ଏବଂ ବି ସମାନ ନେବା 3 ନେବା, ବିଟା 3 ନେବା, ଏଟା ମାଇନସ୍ 6 ନେଲେ ବିଟା 3 ନେଲେ, ଆମେ ଉଲ୍ଟା ନେବା, ପ୍ରଥମ ସଂଖ୍ୟା ମାଇନସ୍ ନେଲେ ଦେଖିବା କଣ ହଉଛି, କଣ ହବ? PQ ସମାନ ହବ a minus b minus 6 minus 3 ର order equals to minus 9 ର order, this equals to 9। ଦେଖିବା ଏଠି 1, 2, 3, 4, 5, 6, 7, 8, 9, 9 ହେଇଗଲା, ଅଟୋମେଟିକ ହେଇଯିବ। ଆମେ ଉଭୟ ସଂଖ୍ୟା ମାଇନସ୍ ଦେଇପାରିବା। ପ୍ରଥମେ ଆମେ ଉଭୟ ସଂଖ୍ୟା ପ୍ଲସ୍ ନେଲେ, ପ୍ରଥମ ପ୍ଲସ୍ ସେକେଣ୍ଡ ମାଇନସ୍ ନେଲେ, ତୃତୀୟରେ ପ୍ରଥମେ ମାଇନସ୍, ପରେ ସେକେଣ୍ଡ ପ୍ଲସ୍ ନେଲେ। ଏବେ ଏ ନେବା -8 ଏବଂ ବି ସମାନ ନେବା -2। ଏ ସମାନ -8 ନେଲେ, ଇଏ ନେଲେ, ବି ସମାନ ନେଲେ -2। ଏହା ମଧ୍ୟରେ କେତେ ଦୂରତା ହେଉଛି ଦେଖିବା କେମିତି ହବ। ଦେଖିବା PQ A minus B -8 B minus B ମାନେ କ'ଣ? ମାଇନସ୍ -2 ର ଅର୍ଡର -8 ମାଇନସ୍ ମାଇନସ୍ କ'ଣ ହେଇଯିବ? +2 ର order this equals to -6 ର order this equals to 6 ହେଇଯିବ। ଦେଖିବା 1 2 3 4 5 6, 6 ଘର ହେଉଛି। ଏମିତି ଭାବରେ ଆମେ ଯେକୌଣସି ବିନ୍ଦୁ, ଆମେ ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ଆମେ ଆରାମରେ ବାହାର କରିପାରିବା। ଯେକୌଣସି ଦୁଇଟି ବିନ୍ଦୁ ବା ଯେକୌଣସି ଦୁଇଟି ବିନ୍ଦୁ ଥିବ, ତାର ମଧ୍ୟବର୍ତ୍ତୀ ଦୂରତା ଆମେ ଆରାମରେ ବାହାର କରିପାରିବା। ଯେତେବେଳେ ଆମେ ଘାତାଙ୍କିୟ ଉକ୍ତି ନେଉଛେ ବା ଯେତେବେଳେ ଆମେ ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ବାହାର କରୁଛେ, ସେତେବେଳେ ଆମେ ଏହାର ସାହାଯ୍ୟ ନେଇକରି ଆମେ ଦୁଇଟି ବିନ୍ଦୁ ମଧ୍ୟବର୍ତ୍ତୀ ଦୂରତା ଆମେ ବାହାର କରିପାରିବା। ତାହେଲେ ଆଉ ଅନ୍ୟାନ୍ୟ ବିଭିନ୍ନ ଜିନିଷ ଗୁଡ଼ା ଅଛି, ତାକୁ ଆମେ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ ଦେଖିବା। ଆଉ ବିଭିନ୍ନ ସମାଧାନ ଗୁଡ଼ିକ ଅଛି, ବିଭିନ୍ନ ସମାଧାନ ଗୁଡ଼ିକ କେମିତି ହେଉଛି ଦେଖିବା ଆମେ ଯେତେବେଳେ ଆମେ ଏଇ ପରମ ମାନ ସମ୍ପର୍କିତ ପ୍ରଶ୍ନ ଦେଇଛି 3x minus 2, 3x minus 2 ର ଅର୍ଡର ଇକ୍ୱାଲ୍ସ ଟୁ 4। ସମାଧାନ କର। କେମିତି ସମାଧାନ କରିବା ଦେଖିବା। ଯଦି ଏ 3x minus 2 ର ଅର୍ଡର, ଯଦି 3x minus 2 ର ଯଦି ପ୍ଲସ୍ ସଂଖ୍ୟା ହେଉଛି, ଯଦି 3x minus 2 first କେସରେ 3x minus 2 greater than equals to 0 ହେଲେ କ'ଣ ହବ? 3x minus 2 equals to 4 ହେଇଯିବ। ଯଦି ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ ହେଲା, ନହେଲେ ଇଏ ମାଇନସ୍ 4 ହେଇଥାନ୍ତା। ତାହେଲେ ଦିଶା କ'ଣ ହବ? 3x equals to 4 plus 2, 3x equals to 6 ହେଇଯିବ। X ସମାନ ଯେ 6 by 3 equals to 2 ହେଇଯିବ। ତ ଯେତେବେଳେ ଲେସ୍ ଦେନ୍ 0 ହେଇଯିବ, 3x minus 2, 3x minus 2 less than 0 ହେଲେ 3x minus 2 equals to minus 4 ହେଇଯିବ। ତାର ଅର୍ଡର ଇକ୍ୱାଲ୍ସ ଟୁ 4 ଅଛି ମାନେ 3x minus 2 equals to minus 4 ହେଇଯିବ। କ'ଣ ହବ? 3x equals to minus 4 plus 2, 3x equals to minus 2, x equals to minus 2 by 3। ତାହେଲେ x ର ଭ୍ୟାଲୁ 2 ଏବଂ minus 2 by 3, ଏମିତି ଭାବରେ ତାର ମୂଲ୍ୟ ଆମେ ବାହାର କରିପାରିବା। ତାପରେ ଆଉ ଗୋଟେ କଥା ମନେ ରଖିବା, order of x ଯେତେବେଳେ ଲେସ୍ ଦେନ୍ 5 ହେବ, ତାହେଲେ x ସବୁବେଳେ minus 5 less than equals to x less than 5, less than equals to 5 ହେବ। 5 ଏବଂ ମାଇନସ୍ 5 ମଧ୍ୟ ରହିବ। ଯେତେବେଳେ ଅର୍ଡର ଅଫ୍ x ଯେତିକି ରହୁଛି ଲେସ୍ ଦେନ୍ 5 ହେଲେ ଯାହାର ତଳେ ରହିବ, ସେ ଦୁଇ ମାଇନସ୍ 5 ଏବଂ 5 ଉଭୟ ମଧ୍ୟରେ x ଟା ରହିବ। ଏଇ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ମଡୁଲସ୍ ନେଉଛେ ବା ଆମେ ଯେତେବେଳେ ନେଉଛେ, ଏହାକୁ ସବୁବେଳେ ଧ୍ୟାନ ଦେବା। ସବ୍ ଗୁଡ଼ିକ ବି ଆସିବ। ଯଦି order of less than minus 5 ହେଲେ, ଲେସ୍ ଦେନ୍ 5 ହେଲେ minus 5 less than equals to x less than equals to 5 ହେବ। ଏପରି ଭାବରେ ଆମେ ବିଭିନ୍ନ ସଂଖ୍ୟାର ଆମେ ଆଲୋଚନା କରିବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏଇ ଯୋଉ ଘାତାଙ୍କିୟ ଉକ୍ତି ଅଛି, ଯୋଉ ଅପରିମେୟ ସଂଖ୍ୟା ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଆମେ ଆଲୋଚନା କରିବା, ବିଭିନ୍ନ ପ୍ରଶ୍ନକୁ ଆମେ ସମାଧାନ କରିବା। ଏହାପରେ ପରେ ଘାତାଙ୍କିୟ ଉକ୍ତି ଅଛି, ଘାତାଙ୍କିୟ ଉକ୍ତି ମଧ୍ୟ ଆମେ ସମାଧାନ କରିବା। ସେ ପର୍ଯ୍ୟନ୍ତ ଡିବି ପ୍ରଡକ୍ସନ ବିଜୟ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆମ ଚ୍ୟାନେଲରେ ସବୁବେଳେ ଦେଖୁଥାନ୍ତୁ। ଧନ୍ୟବାଦ।